ବଜ୍ରାଘାତରେ ୩ ମହିଳା ମୃତ, ଜଣେ ପୁରୁଷ ଗୁରୁତର। ଶୁଦ୍ଧିକ୍ରିୟା ପାଇଁ ଗଛମୂଳେ ଥିବାବେଳେ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରେ ବି ଜଳିଗଲା ଏକ ଆମ୍ବ ଗଛରେ ଉପରେ ଥିବା କୁଟା ଭାଡ଼ି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ପହଞ୍ଚି ୨ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ୩ ଜଣ ଅଙ୍କୁରା ସାହିର ହୋଇଥିବା ବେଳେ ଜଣଙ୍କର ଘର ନିକଟ ସୋରାସପୋଷି ଗାଁର ହୋଇଥିବା ସୂଚନା। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ବଜ୍ରାଘାତରେ ୩ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। କରଞ୍ଜିଆରୁ ଆସୁଛି ଏ ଖବର। କରଞ୍ଜିଆ ଏନଏସି ଅଙ୍କୁରା ସାହିରେ ଅଘଟଣ, ଜଣେ ପୁରୁଷ ଗୁରୁତର ହୋଇଥିବା ସୂଚନା। ତେବେ ଶୁଦ୍ଧିକ୍ରିୟା ପାଇଁ ଗଛ ମୂଳେ ଥିବାବେଳେ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରେ ଆମ୍ବ ଗଛଟି ମଧ୍ୟ ଜଳିଯାଇଛି, ଗଛ ଉପରେ ଥିବା କୁଟା ଭାଡ଼ି ମଧ୍ୟ ଜଳିଛି। ତେବେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାକି ୨ ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏ ବାବଦରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ମହାନ୍ତ, କରଞ୍ଜିଆ ରିପୋର୍ଟର। ସନ୍ତୋଷ, ପୁରା ଘଟଣା କ'ଣ?
ଶୁଭ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗୋଟେ ଦୁଃଖଦାୟକ ଘଟଣା ଘଟିଯାଇଛି କରଞ୍ଜିଆ 13 ନମ୍ବର ୱାର୍ଡରେ। ତ ଘଟଣା ଏମିତି ହେଇଛି ଯେ ସେମାନେ କିଛି ତାଙ୍କର ଶୁଦ୍ଧକ୍ରିୟା କାମ ଥିଲା, ଯାହା ସୂଚନା ମିଳୁଛି, ସେଥିପାଇଁ ସେମାନେ ଏକାଠି ହୋଇଥିଲେ ଏବଂ ଗୋଟେ ଗଛ ମୂଳ ଥିଲେ। ସେତେବେଳେ ହଠାତ୍ କାଳବୈଶାଖୀ ଆସିଛି ଏବଂ ବଜ୍ରାଘାତ ହେଇଛି, ଯାହାଫଳରେ ଗଛରେ ଥିବା ଗୋଟେ ପାଳଗଦା ଗଛ ଉପରେ ଥିଲା, ତ ସେ ମଧ୍ୟ ଜଳି ଯାଇଛି ଏବଂ 3 ଜଣ ମହିଳା ମୃତ୍ୟୁବରଣ କରିଛନ୍ତି। ଜଣେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି ଏବଂ 2 ଜଣ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ପୁରୁଷ ସିଏ ଗୁରୁତର ଭାବରେ ବଜ୍ରାଘାତରେ ଆହତ ହେଇଛନ୍ତି।
ଯେ ଗୁରୁତର ହୋଇଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି? ତାଙ୍କୁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସନ୍ତୋଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମାନେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଘର ପାଖ ଜାଗା ଥିଲା, ସେଥିପାଇଁ ମନ୍ତ୍ରୀ ଏଠି ତତ୍ପରତା ଦେଖେଇଛନ୍ତି ଏବଂ ସିଏ ସଙ୍ଗେ ସଙ୍ଗେ ପୋଲିସ ଏବଂ 108କୁ ଖବର ଦେଇଛନ୍ତି। ସଙ୍ଗେ ସଙ୍ଗେ 108 ଜରିଆରେ ସେମାନଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଯେଉଁ ୩ ଜଣଙ୍କର ମୃତ୍ୟୁ ହୋଇଛି ବଜ୍ରାଘାତରେ, ୩ ମହିଳା ବୋଲି କୁହାଯାଉଛି, ସେମାନଙ୍କର ପରିଚୟ ମିଳିଲାଣି? ସେମାନେ କେଉଁ ଅଞ୍ଚଳର, କେତେ ବୟସ ସେମାନଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, 2 ଜଣ ସେଇ ସ୍ଥାନୀୟ ଅଞ୍ଚଳର, ଆଉ ଜଣେ ପାଖ ଗାଁର ଥିଲେ।
ଅନେକ ଅନେକ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ। ସନ୍ତୋଷ ମହାନ୍ତ, କରଞ୍ଜିଆ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ତେବେ କରଞ୍ଜିଆରେ ବଜ୍ରାଘାତରେ ୩ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଜଣେ ପୁରୁଷ କିନ୍ତୁ ଗୁରୁତର ହୋଇଛନ୍ତି। ଶୁଦ୍ଧିକ୍ରିୟା ପାଇଁ ଏମାନେ ସମସ୍ତେ ଗଛ ମୂଳେ ଥିବାବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରେ ଆମ୍ବ ଗଛଟି ମଧ୍ୟ ଜଳିଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ ବଜ୍ରାଘାତରେ କେମିତି ଆମ୍ବ ଗଛଟି ଜଳି ଉଠୁଛି ଏବଂ ଏଇ ଗଛ ମୂଳେ ୩ ଜଣ ଥିଲେ, ୩ ମହିଳାଙ୍କର ମୃତ୍ୟୁ ହୋଇଛି, ଜଣେ ପୁରୁଷ ଗୁରୁତର ହୋଇଛନ୍ତି। ବରପୁତ୍ର।